ହାଇ ଫ୍ରେଣ୍ଡସ୍, ମୁଁ ଶ୍ୟାମ ଆପଣମାନଙ୍କୁ ଜୀବନ ପଥେ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ପିକ୍ସଆର୍ଟ ଆପ୍ ବିଷୟରେ ଆପଣଙ୍କୁ କହିବା ପାଇଁ ଯାଉଛି। ଏହି ଆପ୍ ମାଧ୍ୟମରେ ଆପଣ କେମିତି ନିଜର ଫଟୋ ବା ଯେକୌଣସି ଗୋଟେ ସିନେରୀକୁ ଆପଣ ତାକୁ ବିଭିନ୍ନ ପ୍ରକାର ଇଫେକ୍ଟ ଏବଂ ଲେଖାକୁ ଏଡ଼ିଟିଂ କରି ଆପଣ ଫିଲ୍ମ ଷ୍ଟାଇଲର ତାକୁ କରିପାରିବେ ବା ଫିଲ୍ମରେ ବା ସିନେମାରେ ଯେଉଁଭଳି ଆପଣ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟ ବା ଆଟ୍ରାକ୍ଟିଭ୍ ଆପଣ ଫଟୋ ଦେଖୁଛନ୍ତି ବା ଇମେଜ୍ ସେଥିରେ ଆପଣ ଏଡ଼୍ କରିବାର ଦେଖିଥିବେ, ସେଥିରେ ଇଫେକ୍ଟ ଏଡ଼୍ କରିକି ତାକୁ ଏଡ଼ିଟିଂ କରିକି ଆମେ ତାକୁ ଆହୁରି ଆଟ୍ରାକ୍ଟିଭ୍ କରିପାରିବା। ସେ ବିଷୟରେ ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। କମ୍ପ୍ଲିଟ୍ ଆପଣଙ୍କୁ ମୁଁ A to Z ଆପଣଙ୍କୁ ସବୁ କହିବି। ଆଉ ଏ ଆପ୍ର ନାଁ କ'ଣ, ଆଉ ଏଥିରେ ୟାର ଫଙ୍କସନ୍ କ'ଣ, ଲେଖାକୁ କେମିତି ଆଟ୍ରାକ୍ଟିଭ୍ କରିହେବ ବିଭିନ୍ନ ପ୍ରକାର କଲର୍ରେ, ଆଉ ଆପଣଙ୍କର ଫଟୋ ବା ଆପଣଙ୍କର ଯେକୌଣସି ସିନେରୀକୁ ଆପଣ ତାକୁ ଏଡ଼ିଟିଂ କେମିତି କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିଛି। ଯଦି ଆପଣ ଏହାକୁ ଦେଖୁଛନ୍ତି ବା ଆପଣ ଯଦି ଏଟାକୁ ଶିଖୁଛନ୍ତି ବା ଜାଣୁଛନ୍ତି, ତାହେଲେ ଆପଣ ବି ନିଜ ମୋବାଇଲରେ ଆପଣ ବିଭିନ୍ନ ନିଜର ଫଟୋ ବା ଯେକୌଣସି ଫଟୋକୁ ଆପଣ ସେଇଭଳି ଫିଲ୍ମ ଷ୍ଟାଇଲର ଆପଣ ଆଟ୍ରାକ୍ଟିଭ୍ କରିପାରିବେ ବା ବନେଇ ପାରିବେ ନିଜର ଫଟୋକୁ। ଏଥିରେ ବହୁତ ବଢ଼ିଆ ଫଙ୍କସନ୍ ଅଛି ଫ୍ରେଣ୍ଡସ୍। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ, ଆପଣ ସ୍କିପ୍ କରିବେ ନାହିଁ। କାହିଁକିନା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସବୁ କହିବି। ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ତା'ର ପୁରା ଇନଫର୍ମେସନ୍ଟା ପାଇପାରିବେ ଏବଂ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ଆଗରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ଲେଖାକୁ କ୍ଲିକ୍ କରି ଘଣ୍ଟି ବଟନକୁ ଦବାଇ ଅଲ୍ ଘଣ୍ଟି ଉପରେ କ୍ଲିକ୍ କରିଦେବେ, ତାକି ଯେବେ ବି ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ମୋତେ ଏହି ଚ୍ୟାନେଲରେ ଆପଣ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ, ଆପଣଙ୍କର ଉତ୍ସାହ ମୋର ଏକାନ୍ତ କାମନା। ତେଣୁ ଆପଣ ମୋତେ ଲାଇକ୍ କରିକି ମୋର ଉତ୍ସାହଟିକୁ ବଢ଼ାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଆଉ ଡେରି ନ କରିକି ମୁଁ ସିଧା ଆପଣଙ୍କୁ ମୋର ମୋବାଇଲ ସ୍କ୍ରିନ୍ ଉପରକୁ ନେଇଯାଉଛି। ସେଇଠାରେ ମୁଁ ଆପଣଙ୍କୁ ସେଇ ଆପ୍ ବିଷୟରେ କହିବି ଆଉ ସେଥିରେ ଯେଉଁ ଫଙ୍କସନ୍ ଅଛି, କେମିତି ଆପଣ ତାକୁ ନିଜର ଫଟୋକୁ ବା ଯେକୌଣସି ଇମେଜକୁ ଆପଣ କେମିତି ତାକୁ ଏଡ଼ିଟିଂ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସ୍କ୍ରିନ୍ ଉପରକୁ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ର ମେନୁରେ ଆସିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଏଇଠାରେ ଦେଖେଇବି ଯେ ପ୍ଲେ ଷ୍ଟୋରରୁ କେମିତି ଡାଉନଲୋଡ଼୍ କରିବେ। ତେଣୁ ମୁଁ ପ୍ଲେ ଷ୍ଟୋର୍ ଓପନ୍ କଲି। ଯଦି ଆପଣଙ୍କର ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ ନାହିଁ, ତାହେଲେ ଆପଣ ପ୍ଲେ ଷ୍ଟୋରକୁ ପ୍ରଥମେ ଡାଉନଲୋଡ଼୍ କରିବେ। ଦେନ୍ ପ୍ଲେ ଷ୍ଟୋରକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଏଇଠି ସର୍ଚ୍ଚ ବାର୍ ଉପରେ ଦେଖନ୍ତୁ, ସର୍ଚ୍ଚ ବାର୍ରେ ଆପଣ କ୍ଲିକ୍ କରିବେ PIC, ଦେଖନ୍ତୁ, ପିକ୍ସଆର୍ଟ। ପ୍ରଥମରେ ଯେଉଁ ଆସିଗଲା ପିକ୍ସଆର୍ଟ, ତାକୁ ଆପଣ କ୍ଲିକ୍ କରିବେ। ଏ ଗୋଟେ ବଢ଼ିଆ ଆପ୍ ଅଛି। ଏ ଦେଖନ୍ତୁ, ମୋର ଅଲରେଡ଼ି ଡାଉନଲୋଡ଼୍ ଅଛି, ତେଣୁ ଓପନ୍ ଦେଖାଉଛି। ଆପଣଙ୍କର ଯଦି ଡାଉନଲୋଡ଼୍ ନଥିବ, ଆପଣ ଯଦି ପ୍ରଥମ ଥର ପାଇଁ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ଆପଣଙ୍କର ଇନଷ୍ଟଲ୍ ଦେଖେଇବ, ଆପଣ ଇନଷ୍ଟଲ୍ କରିନେବେ। ମୁଁ ଓପନ୍ କରୁଛି। ଏଇଭଳିଆ ଆସିବ। ଏ ବର୍ତ୍ତମାନ ଓପନ୍ ହେଉଛି। ଆପଣ ଧ୍ୟାନ ସେ ଦେଖିବେ, ଆପଣ ଥରକରେ ଆପଣ ବହୁତ କିଛି ଜିନିଷ ଜାଣିଯିବେ ଏବଂ ତାପରେ ଆପଣ ତାକୁ ଡାଉନଲୋଡ଼୍ କଲା ପରେ ଆପଣ ଯେତେବେଳେ ତାକୁ ଓପନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏ ବର୍ତ୍ତମାନ ଓପନ୍ ହେଇଯାଇଛି। ପିକ୍ସଆର୍ଟ ଆପ୍ ଓପନ୍ କଲା ପରେ ଆପଣ ଦେଖିବେ ଏଇଭଳି ତଳେ, ମୋବାଇଲର ତଳେ ଆପଣ ଦେଖିବେ ଗୋଟେ ପ୍ଲସ୍ ଚିହ୍ନ ଅଛି। ଏଇ ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ଏଇ ପ୍ଲସ୍ ଚିହ୍ନରେ କ୍ଲିକ୍ କଲେ ସେ ନେକ୍ସଟ ପେଜ୍ ଓପନ୍ ହେବ। ଏଇଠି ଟିକେ ସମୟ ନେଉଛି। ଏଠି ଦେଖନ୍ତୁ, ଆସିଲା। ଏଠି ବର୍ତ୍ତମାନ ଅଛି, ଆପଣ ଦେଖନ୍ତୁ ହୋମ୍ ପେଜ୍। ଏଠି ଦେଖନ୍ତୁ, ଉପରେ ଆପଣଙ୍କ ସ୍କ୍ରିନ୍ର ଉପରେ ଅଲ୍ ଫଟୋଜ୍ ଆସିବ, ତାପରେ ଅଲ୍ ଭିଡ଼ିଓଜ୍ ଆସିବ। ଆପଣ ଅଲ୍ ଫଟୋକୁ କ୍ଲିକ୍ କରି ଆପଣ ଯେଉଁ ଫଟୋ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ଏଇଥିରୁ ସିଲେକ୍ସନ୍ କରିକି ଆପଣ ନେଇପାରିବେ। ଏଠୁ ସିଲେକ୍ଟ କରି ଆପଣ ନେଇପାରିବେ। ମୁଁ ବର୍ତ୍ତମାନ ବ୍ୟାକ୍ କରୁଛି। ଭିଡ଼ିଓ ବି ସେଇଭଳିଆ ଆପଣ ଅଲ୍ ଭିଡ଼ିଓ ଉପରେ କ୍ଲିକ୍ କଲେ ଆପଣଙ୍କର ଗ୍ୟାଲେରୀରେ ଯେତିକି ଭିଡ଼ିଓ ଥିବ, ସେ ଭିଡ଼ିଓ ସବୁ ଓପନ୍ ହେବ।
ତା ଭିତରୁ ଯେଉଁଟା ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି ବା କିଛି ଇଫେକ୍ଟ ଦେବା ପାଇଁ ଚାହୁଁଛନ୍ତି, ଆପଣ ସେଇଠୁ ସିଲେକ୍ଟ କରିପାରିବେ। ମୁଁ ବର୍ତ୍ତମାନ ବ୍ୟାକ୍ କରୁଛି। ବର୍ତ୍ତମାନ ଏଠି ଦେଖନ୍ତୁ ରିପ୍ଲେସ୍ ଅଛି। ଏଠି ଆପଣ ଏଟାକୁ ଗୋଟେ ଗୋଟେ ଆପଣ ଦେଖିପାରିବେ। ଏଠି କଲେଜରେ ରହିଛି ବିଭିନ୍ନ ପ୍ରକାର, ଏଠି ଗ୍ରିଡ୍ସ ଅଛି, ଫ୍ରି ଷ୍ଟାଇଲ୍ ଅଛି, ଫ୍ରେମ୍ ଅଛି, ଏଗୁଡ଼ାକୁ ବି ଆପଣ ସିଲେକ୍ଟ କରିପାରିବେ। ଟେମ୍ପଲେଟ୍ ଅଛି, ଟେମ୍ପଲେଟ୍ ୟା ଭିତରୁ ଯେକୌଣସି ଟେମ୍ପଲେଟ୍ ଆପଣ ନେଇପାରିବେ। ଅଲ୍ ଟେମ୍ପଲେଟ୍ସରେ କ୍ଲିକ୍ କଲେ ଆହୁରି ଟେମ୍ପଲେଟ୍ ଆସିବ। ସି ଅଲ୍ରେ କ୍ଲିକ୍ କଲେ ଏଠି ଆପଣଙ୍କର ବ୍ୟାକଗ୍ରାଉଣ୍ଡ, ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ସବୁ, ଏଇଟା ବିଭିନ୍ନ ପ୍ରକାର ବ୍ୟାକଗ୍ରାଉଣ୍ଡ ସବୁ ଅଛି, ଏଟାକୁ ଆପଣ ସିଲେକ୍ଟ କରିପାରିବେ। ଏଠି କ୍ୟାମେରା ଅଛି, କ୍ୟାମେରା ଆପଣ ଓପନ୍ କରିକି ଡାଇରେକ୍ଟ ଆପଣ ଫଟୋ ଉଠେଇକି ଏଇଠାରେ ହିଁ ଆପଣ ଏଡ଼ିଟ୍ କରିପାରିବେ। ଡ୍ରଇଂ ଅଛି ବିଭିନ୍ନ ପ୍ରକାର, ଆପଣ ବିଭିନ୍ନ ପ୍ରକାର ସାଇଜ୍ର ଆପଣ ଡ୍ରଇଂ ଏଇଠାରେ ଆପଣ କରିପାରିବେ। ଏଠି ଫ୍ରି ଫଟୋଜ୍, ଏଇ ଯେଉଁ ଫ୍ରି ଫଟୋଜ୍ ଅଛି ଏଇଥିରୁ ଆପଣ ନେଇପାରିବେ ଫ୍ରି ଫଟୋଜ୍। ଏଠି ମୁଁ ଗୋଟେ ଆପଣଙ୍କୁ ନେଉଛି ଗୋଟେ ଫଟୋ, ଏଠି ଆପଣଙ୍କୁ ମୁଁ କରିକି ଦେଖି। ଏଠି ଏଡ଼୍ ଆସିଲା, ଏଡ଼୍କୁ ଆପଣ ହଟେଇବେ। ଏଟା ଦେଖନ୍ତୁ, ଇଏ ବର୍ତ୍ତମାନ ଆସିଗଲା, ଏ ଗୋଟେ ସିନେରୀ ଆସିଗଲା। ଏ ସିନେରୀ ତା'ର ସାଇଜ୍ରେ ଅଛି, କିନ୍ତୁ ତଥାପି ଆପଣ ଗୋଟେ ମନେ ରଖିବେ, ଏଠି ଯେଉଁ ସାଇଜ୍ ଆପଣଙ୍କୁ ନେବା ପାଇଁ ପଡ଼ିବ, ଯେଉଁଟାକି ଆପଣ ମୋବାଇଲରେ ବି ଆପଣଙ୍କର କମ୍ପ୍ୟୁଟରରେ ବି ଆପଣ ଆରାମସେ ସେଟ୍ ହେଇପାରିବ। ତ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ ନା, ଏଇ ଯେଉଁ ତଳେ ଯେଉଁ ଲେଖା ହେଇଛି ବିଭିନ୍ନ ପ୍ରକାର, ଦେଖନ୍ତୁ ଏଡ଼ିଟ୍ କରିବା ପାଇଁ ତା'ର ଯେଉଁ ସବୁ ଫାଇଲ୍ ସବୁ ଦେଇଛି। ଏଇ ଯେଉଁ ଟୁଲ୍ସ ସେକେଣ୍ଡରେ ଆପଣ ଦେଖନ୍ତୁ, ବାଁ ପଟରୁ ସେକେଣ୍ଡରେ ଯେଉଁ ଟୁଲ୍ସ ଲେଖା ହେଇଛି, ସେଇ ଟୁଲ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଯେଉଁ ଦେଉଛ କ୍ରପ୍, ଏ ଯେଉଁ ଉପରେ ବାଁ ପଟରେ ଯେଉଁ କ୍ରପ୍ ଲେଖା ହେଇଛି, ସେ କ୍ରପ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଏଠି ଦେଖନ୍ତୁ ସାଇଜ୍ ଲେଖା ହେଇଛି ବିଭିନ୍ନ ପ୍ରକାର। ଏଠି free square, 3:4, 3:2, 16 into 16 into 9, 16:9। ଏଇ ଯେଉଁ 16:9 ଯେଉଁ ସାଇଜ୍, ଏଇ ସାଇଜ୍ ଉପରେ ଆପଣ କ୍ଲିକ୍ କରିବେ। ମନେ ରଖିବେ 16:9। ଏଟାକୁ ସିଲେକ୍ଟ କଲା ପରେ ଦେନ୍ ଆପଣ ଏଇ ଯେଉଁ ଉପରେ ଡାହାଣ ପଟ କୋଣରେ ଆପଣ ଦେଖନ୍ତୁ ରାଇଟ୍ ଚିହ୍ନ ଅଛି, ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଦେନ୍ ସେ ସାଇଜ୍ରେ ତାର ସେଟ୍ ହେଇଗଲା। ବର୍ତ୍ତମାନ ଆପଣ ଯଦି ଏଥିରେ କିଛି ଏଡ଼୍ ଇଫେକ୍ଟ କରିବା ପାଇଁ ଚାହୁଁଛନ୍ତି ବା ଆଉ କିଛି ଫଟୋ ଦେବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଦେଇପାରିବେ। ସେଇଟା କେମିତି କରିବେ ମୁଁ କହୁଛି। ଆପଣ ଏଇ ଯେଉଁ ତଳେ ଯେଉଁ ଅପସନ୍ ଗୁଡ଼ା ଦେଇଛି, ତା ଭିତରେ ଆପଣ ଦେଖନ୍ତୁ ଟେକ୍ସଟ ଅଛି, ଗୋଟେ କଇଁଚି ଚିହ୍ନ ଅଛି, ତାପରେ ଗୋଟେ ଏଡ଼୍ ଫଟୋ, ଏଡ଼୍ ଫଟୋରେ ଆପଣ କ୍ଲିକ୍ କରିବେ। ଏଠି ଆହୁରି ବହୁତ କିଛି ଅଛି, କିନ୍ତୁ ଯେଉଁଗୁଡ଼ା ବେସିକଲି ଦରକାର ମୁଁ ସେଇଟା କହୁଛି। କିନ୍ତୁ ଆପଣ ଯେତେବେଳେ ତାକୁ କରିବେ, ସବୁଗୁଡ଼ାକୁ ଟ୍ରାଏଲ୍ କରିକି ଦେଖିବେ କେଉଁଥିରେ କ'ଣ ଅଛି। ସବୁଗୁଡ଼ାକୁ ଯଦି ମୁଁ କହିବା ପାଇଁ ଯିବି ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତେଣୁ ମୁଁ ଆପଣଙ୍କୁ ବେସିକ୍ ଯେଉଁ ଜିନିଷଟା ଆପଣଙ୍କର ନୂଆରେ ବା ପ୍ରଥମରେ ଯେଉଁଟା ଦରକାର ସେଇଟା ମୁଁ କହୁଛି। ଏଇ ଏଡ଼୍ ଫଟୋରେ ଆପଣ କ୍ଲିକ୍ କରିବେ, ବା ଆପଣଙ୍କର ଯଦି ଇମେଜ୍ ଆସୁଥିବ, ଏଡ଼୍ ଇମେଜ୍ ବା ଏଡ଼୍ ଫଟୋ ଯାହା ବି ଆସୁଥିବ ଆପଣଙ୍କ ମୋବାଇଲରେ, ସେଇ ଇମେଜ୍ ବା ଫଟୋରେ ଆପଣ କ୍ଲିକ୍ କରିବେ। ଦେଲେ ଆପଣଙ୍କର ଫଟୋ ଓପନ୍ ହେବ। ଫଟୋ ଓପନ୍ ହେଲେ ଆପଣ ଯେକୌଣସି ଫଟୋ ଆପଣ ନେଇପାରିବେ। ମନେ କରାଯାଉ ମୁଁ ଆପଣଙ୍କୁ ଗୋଟେ ଫଟୋ ନେଇକି ଦେଖ, ମନେ କରାଯାଉ ମୁଁ ଏଇ ଫଟୋଟା ନେବି। ଏଇ ଫଟୋଟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସ୍କ୍ରିନ୍ର ଡାହାଣ ପଟେ ଉପରେ ଆପଣ ଦେଖନ୍ତୁ ଏଡ଼୍ ଲେଖା ହେଇଥିବ ବା ସିଲେକ୍ଟ ଆପଣଙ୍କର ହୁଏତ ଦେଇଥିବ। ସିଲେକ୍ଟ ବା ଏଡ଼୍ ଯାହା ବି ଆସିବ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ସେ ବର୍ତ୍ତମାନ ଆସିଯିବ। ବର୍ତ୍ତମାନ ଏଇ ଯେଉଁ ଫଟୋଟା ଆମେ ସିଲେକ୍ଟ କଲେ, ବର୍ତ୍ତମାନ ତା'ର ତଳେ ଦେଖନ୍ତୁ ଦୁଇ ପଟେ ତୀର ଚିହ୍ନ ଅଛି। ସେଇଟାକୁ ଆପଣ ହାତରେ ଆଙ୍ଗୁଳିରେ ରଖିକି ଆପଣ ତାକୁ ଏମିତି ଟାଣିଲେ ସିଏ ଜୁମ୍ ହେବ, ବଢ଼ିବ। ଯେତେ ଆପଣ ବଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁ ସାଇଜ୍ର ଆପଣ ରଖିବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ରଖିପାରିବେ। ସେଇ ଦୁଇ ପଟେ ଥିବା ତୀର ଚିହ୍ନରେ ଆପଣ କରିକି ବଡ଼ ସାନ କରିପାରିବେ। ଯେଉଁ ଡାହାଣ ପଟେ ଏଇ ଯେଉଁ ଗୋଲ ଅଛି, ଏଇଠି ଆପଣ ରଖିକି ଏଟାକୁ ଆପଣ କମ୍ ବେଶୀ କରିପାରିବେ। ଉପରେ ଦେଖନ୍ତୁ, ଏଇ ଯେଉଁ ଫଟୋର ଉପରେ ଆପଣ ଗୋଟେ ତୀର ଚିହ୍ନ ଅଛି ହାଫ୍ ରାଉଣ୍ଡରେ, ସେଇଟାକୁ ଆପଣ ପ୍ରେସ୍ କରିକି ଏପଟ ସେପଟ ଇମେଜଟାକୁ ବୁଲେଇ ପାରିବେ। ମନେକର ଯେ ଆପଣ ଯଦି ଟିକେ ତେଢ଼େଇକି ବା ବଙ୍କେଇକି ଯଦି ଆପଣ ଫଟୋ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣ ତାକୁ ଧରି ରଖିକି ଆଙ୍ଗୁଳିରେ ତାକୁ ଆପଣ ଏମିତି ବୁଲେଇ ପାରିବେ। ବା ଆପଣ ଯଦି ତାକୁ ଛୋଟ କରିବା ପାଇଁ ଚାହୁଁଛନ୍ତି, ଉପର ପଟ ଏଇଟା ଆପଣ ଧରିକି ଉପରେ ଯେଉଁ ଗୋଟେ ବିନ୍ଦୁ ଅଛି ତାକୁ ଧରିକି ଆପଣ ଏମିତି ବଡ଼ ସାନ କରିପାରିବେ। ଦେନ୍ ଆପଣ ଯେଉଁ ସାଇଡ଼୍ରେ ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ଫଟୋ ଉପରେ ଆଙ୍ଗୁଳି ରଖିକି ଆପଣ ତାକୁ ଏପଟ ସେପଟ କରିପାରିବେ, ଉପର ତଳ କରିପାରିବେ, ବା ଏଠି ଦୁଇ ଆଙ୍ଗୁଳିରେ ଫଟୋ ମଝିରେ ରଖିକି ଆପଣ ଜୁମ୍ ଆଉଟ୍ ଜୁମ୍ ଇନ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମନେ କରାଯାଉ ମୁଁ ଏଟାକୁ ଏଇଠି ରଖିବା ପାଇଁ ଚାହୁଁଛି। ଏଟାକୁ ଏମିତି ସେଟିଂ କରିସାରିଲା ପରେ ଏଇ ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବେ, ରହିଲା। ଦେନ୍ ଆପଣ ଯଦି କିଛି ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଦେଖନ୍ତୁ ଟେକ୍ସଟ ବା ଯେଉଁ ଟି ଲେଖା ହେଇଛି, ସେଇ ଟି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଲେଟର୍ ଆସିଯିବ, କିପ୍ୟାଡ଼୍ ଆସିଯିବ। ଏଇଠି ବର୍ତ୍ତମାନ ଆପଣ ଯାହା ବି କିଛି ଲେଖିପାରିବେ। ମନେକର ମୁଁ ଗୋଟେ ଲେଖିକି ଦେଖାଉଛି ଆପଣଙ୍କୁ, ବ୍ୟୁଟିଫୁଲ୍। ବ୍ୟୁଟିଫୁଲ୍ ଲେଖିଲେ, ଲେଖିଲା ପରେ କ'ଣ କରିବେ ଆପଣ? ପୁଣି ସେଇ ସ୍କ୍ରିନ୍ର ଡାହାଣ ପଟେ ଯେଉଁ ରାଇଟ୍ ଚିହ୍ନ ଗୋଟେ ଅଛି, ସେ ରାଇଟ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ରାଇଟ୍ ଚିହ୍ନ ଉପରେ କ୍ଲିକ୍ କଲେ ସିଏ ଲେଖା ଆପଣଙ୍କର ସ୍କ୍ରିନ୍ ଇମେଜ୍ ଉପରକୁ ଆସିବ। ସେଇଭଳି ଆପଣ ଦେଖନ୍ତୁ, ଏଇ ଯେଉଁ ଦୁଇ ପଟେ ତୀର ଚିହ୍ନ ଥିବା ସିମ୍ବଲ୍ ଉପରେ ଆପଣ ଆଙ୍ଗୁଳି ରଖିକି ଏମିତି ବଡ଼ କରିକି, ଯେତେ ବଡ଼ ଯେ ସାଇଜ୍ର ଆପଣ ରଖିବା ପାଇଁ ଚାହୁଁଛନ୍ତି ସେଇ ସାଇଜ୍ର ରଖିବେ। ଆଉ ଲେଖା ମଝିରେ ଆପଣ ଆଙ୍ଗୁଳି ରଖିକି ତାକୁ ଏପଟ ସେପଟ ଆପଣ ମୁଭ୍ କରିପାରିବେ। ଆଉ ତାକୁ ଯଦି ଆପଣ ବଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଲେଖାର ମଝାମଝିରେ ତଳେ ଯେଉଁ ଗୋଟେ ଛୋଟ ବିନ୍ଦୁ ଦେଖାହେଉଛି, ସେଇ ବିନ୍ଦୁ ଉପରେ ଆପଣ ହାତ ରଖିକି ଏମିତି ବଡ଼ ସାନ କରିପାରିବେ, ବଡ଼ ସାନ କରିପାରିବେ। ଯେଉଁ ସାଇଜ୍ର ଆପଣ ରଖିବା ପାଇଁ ଚାହୁଁଛନ୍ତି ସେଇ ସାଇଜ୍ର। ଆଉ ଏଇଟାକୁ ଆପଣ ବଢ଼େଇ ପାରିବେ ଏପଟେ ଏମିତି। ତ ମନେକର ଯେ ମୁଁ ଏଇ ସାଇଜ୍ର ରଖିବା ପାଇଁ ଚାହୁଁଛି। ଆଉ ଏଇଟାକୁ ଯଦି ଆପଣ ବୁଲେଇବା ପାଇଁ ଚାହୁଁଛନ୍ତି ଲେଖାଟାକୁ, ସେଇଭଳିଆ ଯେଉଁ ତୀର ଚିହ୍ନ ଗୋଟେ ଅଛି ଅଧା ରାଉଣ୍ଡରେ, ତା ଉପରେ ଆଙ୍ଗୁଳି ରଖିକି ଆପଣ ତାକୁ ଏମିତି ବୁଲେଇ ପାରିବେ। ଏଠି ଏଟାକୁ ସେଇଭଳିଆ ରଖିକି ତାପରେ ଆପଣ ତାକୁ କଲର୍ ଦେଇପାରିବେ। କଲର୍ରେ ଯଦି ଆପଣ ଚାହୁଁଛନ୍ତି କଲର୍ ଦେବା ପାଇଁ, ଲେଖାଟାକୁ କଲର୍ କରିବା ପାଇଁ, ତାହେଲେ ଆପଣ ଯେଉଁ କଲର୍ ଲେଖା ହେଇଛି ସେ କଲର୍ ଉପରେ କ୍ଲିକ୍ କରିବେ। ନଚେତ ଆପଣ ଯଦି ଏଇ ଷ୍ଟାଇଲରେ ଯେଉଁ ଲେଖାଟା ଅଛି ଏଟାକୁ ଯଦି ଆପଣ ପସନ୍ଦ କରୁନାହାନ୍ତି, ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଡବଲ୍ ଏ ଅଛି, ଫ୍ରଣ୍ଟ ଲେଖା ହେଇଛି ଏବଂ ଡବଲ୍ ଏ ଯେଉଁ ଅଛି ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ବିଭିନ୍ନ ପ୍ରକାର ଷ୍ଟାଇଲର ଆପଣଙ୍କର ଲେଖା ଆସିବ। ଏ ଦେଖନ୍ତୁ, ଆପଣ ଲେଖାଟାକୁ ଦେଖନ୍ତୁ କେମିତି ଚେଞ୍ଜ ହେଉଛି। ଏଇଭଳିଆ ଆପଣ ଗୋଟେ ପରେ ଗୋଟେ ଆପଣ ଦେଖିବେ, ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଯେଉଁଟା ରଖିବା ପାଇଁ ଚାହିଁବେ ଆପଣ ସେଇଟା କରିପାରିବେ। ଏଠି ବହୁତ ରକମ ବିଭିନ୍ନ ପ୍ରକାରର ଆପଣଙ୍କର ଷ୍ଟାଇଲର ଲେଖା ଆପଣଙ୍କର ଆସିବ। ଦେଖନ୍ତୁ, ଏମିତି ସବୁ ଅଛି। ଆପଣ ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା ଆପଣ ସିଲେକ୍ଟ କରିପାରିବେ। ତ ମୁଁ ବର୍ତ୍ତମାନ ଗୋଟେ ନେବି, ଆପଣଙ୍କୁ ମୁଁ ଦେଖେଇବି ବର୍ତ୍ତମାନ ଗୋଟେ। ଗୋଟେ ମିନିଟ୍। ମନେ କରାଯାଉ ମୁଁ ଏଇ ଷ୍ଟାଇଲର ଲେଖାଟା ରଖିବି। ତାପରେ ଆପଣ କ'ଣ କରିବେ ନା କଲର୍ ଉପରେ କ୍ଲିକ୍ କରିବେ। କଲର୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ବହୁତ ରକମର କଲର୍ ଆସିବ। ଯେଉଁ କଲର୍ଟା ଆପଣଙ୍କୁ ଚଏସ୍ ହେଉଛି ସେଇ କଲର୍ଟା ଆପଣ ନେଇପାରିବେ। ମନେ କରାଯାଉ ମୁଁ ଗୋଟେ ସିଲେକ୍ଟ କରୁଛି, ଏଇଟା ସିଲେକ୍ଟ କଲି, ବା ଆପଣ ଅନ୍ୟଟାକୁ ସିଲେକ୍ଟ କରିପାରିବେ ଯଦି ସେଇଟା ଆପଣଙ୍କୁ ପସନ୍ଦ ହେଉନି। ଆପଣ ଯେକୌଣସି ଗୋଟେ ସିଲେକ୍ଟ କରିପାରିବେ। ମନେ କରାଯାଉ ମୁଁ ଏଇଟା ନେଉଛି। ଏଇ କଲର୍ ସିଲେକ୍ଟ କଲା ପରେ ତାପରେ ଆପଣ ତାକୁ କ'ଣ କରିବେ ନା ଆଉ ଯଦି ଲେଖାଟାକୁ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ କଲର୍ ପରେ ଆପଣଙ୍କର ଷ୍ଟ୍ରୋକ୍ ଲେଖା ହେଇଛି, ସେଇ ଷ୍ଟ୍ରୋକ୍ ଯେଉଁ ଟି ଗୋଟେ ଲେଖା ହେଇଛି ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଏଇ ଯେଉଁ ଏମାଉଣ୍ଟ ଲେଖା ହେଇଛି, ଏମାଉଣ୍ଟଟାକୁ ଏମିତି ବଡ଼ ସାନ କରିକି ତା ଆଉଟ୍ ସାଇଡ଼୍ରେ ଯେଉଁ କଲର୍ ଦେଖା ପାଇଁ, କଲର୍ ଦେବା ପାଇଁ ବା କଲର୍କୁ ଲେଖାଟାକୁ ଆଟ୍ରାକ୍ଟିଭ୍ କରିବା ପାଇଁ ଆପଣ ଏଟାକୁ ବଢ଼େଇ ପାରିବେ, କମେଇ ପାରିବେ। ଆପଣ କେତେ ସାଇଜ୍ରେ ଆପଣ ଆଉଟସାଇଡ଼୍ କଲର୍ଟାକୁ ଦେବା ପାଇଁ ଚାହୁଁଛନ୍ତି, ଆପଣ ସେତିକି କରିପାରିବେ। ମନେ କରାଯାଉ ମୁଁ ଏତିକି ରଖିବି। ଏତିକିରେ ଆପଣ ଆଣିଲା ପରେ ତାପରେ ଆପଣ କଲର୍ ଯଦି ଆପଣ କିଛି ଅଲଗା କଲର୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଅଲଗା କଲର୍ ବି ଆପଣ ଦେଇପାରିବେ। ଯେଉଁଟା ଆପଣ ଗୋଟେ ପରେ ଗୋଟେ ଗୋଟେ କରିକି ଆପଣ ଚେକ୍ କରିବେ। ଷ୍ଟ୍ରୋକ୍ରେ କ'ଣ ହୁଏ ନା, ଆଉଟସାଇଡ଼୍ଟାକୁ ଆପଣ କଲର୍ କରିପାରିବେ, ତାକୁ କଲର୍ ଦେଇପାରିବେ। ଏମିତି ଆପଣଙ୍କର ଅଛି, ଯେଉଁଟା ବି ଆପଣଙ୍କୁ ଭଲ ଲାଗୁଛି ସେଇଟା ଆପଣ ଦେଇପାରିବେ। ଏଇଭଳି ଆପଣ ମନେକର ମୁଁ ଏଇଟା ସିଲେକ୍ଟ କଲି। ତାପରେ ପୁଣି ଯଦି ଆପଣ ଅଲଗା କିଛି ଦେବା ପାଇଁ ଚାହୁଁଛନ୍ତି, ଏଠି ଦେଖନ୍ତୁ, ଷ୍ଟ୍ରୋକ୍ ପରେ ଆପଣ ଅପାସିଟିରେ ଆପଣ କ୍ଲିକ୍ କରିକି ଆପଣ ଏଟାକୁ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଲେଖାଟା ଦେଖାଯାଉନି। ଏଟାକୁ 100ରେ ଆପଣ ରଖିବେ। 100ରେ ରଖିଲେ ଏଟା ଫୁଲ୍ ଆପଣଙ୍କର ଆସିବ। ବ୍ଲେଣ୍ଡରେ ଆପଣ ଦେଖନ୍ତୁ, ବ୍ଲେଣ୍ଡରେ ବିଭିନ୍ନ ନର୍ମାଲ୍ ଅଛି, ସ୍କ୍ରିନ୍ ଅଛି, ମଲ୍ଟିପ୍ଲାଏ ଅଛି, ଆପଣଙ୍କର ଡ୍ରାଗେନ୍ ଅଛି, ଲାଇଟେନ୍ ଅଛି, ଏଇଟା ବହୁତ କିଛି ଜିନିଷ ଅଛି। ଆପଣ ଓଭରଲେ ଅଛି, ଓଭରଲେ ଆପଣ କରିପାରିବେ। ଓଭରଲେରେ ଆପଣ ଦେଖନ୍ତୁ, ଓଭରଲେ ଆପଣ କଲେ ଏଇଭଳିଆ ଆସିବ। କିନ୍ତୁ ଆମର ସେଠି ଏମିତି କିଛି ଦରକାର ନାହିଁ, ଆପଣ ନର୍ମାଲରେ ହିଁ ରଖିବେ, ସବୁଠୁ ବେଟର୍ ହେବ। ତାପରେ ଏଠି ଆପଣ ଦେଖନ୍ତୁ ବେଣ୍ଡ ଆପଣ କରିପାରିବେ। ଲେଖାଟାକୁ ଏଟାକୁ ଧରିକି ଆପଣ ଏମିତି କରିପାରିବେ, ଏମିତି କରିପାରିବେ। ଯେଉଁ ସାଇଜ୍ରେ ବା ଯେତିକି ସାଇଜ୍ରେ ଆପଣଙ୍କର ବେଣ୍ଡ କରିବା ପାଇଁ ଚାହିଁବେ, ଆପଣ ସେଇ ସାଇଜ୍ରେ ବେଣ୍ଡ କରିପାରିବେ। ତ ମୁଁ ବର୍ତ୍ତମାନ ବେଣ୍ଡ କରିବିନି, ମୁଁ ସେଇଭଳିଆ ରଖିବି। ସେଡ଼ୋ ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ଏଠି ଦୁଇଟା ଯେଉଁ ବାର ଆସିବ, ଏଇ ବାରରେ ଆପଣ ବ୍ଲର୍ରେ ଆପଣ ତାକୁ ବଢ଼େଇବେ। ଆପଣ ଦେଖନ୍ତୁ, ପଛପଟେ ଗୋଟେ ସେଡ଼ୋ ଆପଣଙ୍କର ଦେଖାଯିବ। ତାପରେ ଆପଣ ଅପାସିଟିକୁ ବି ଆପଣ ବଢ଼େଇବେ ଯଦି ଏଇଭଳିଆ ଦେଖାଯିବ। ଯେତିକି ଆପଣ ସେଡ଼ୋ ଦେବା ପାଇଁ ଚାହୁଁଛନ୍ତି, ତାକୁ ବାରଟାକୁ ବଢ଼େଇଲା ପରେ ଆପଣ କଲର୍, ଏଠି ଦେଖନ୍ତୁ ଆଡ଼ଜଷ୍ଟ ଲେଖା ହେଇଛି, ତାପରେ ପୋଜିସନ୍ ଲେଖା ହେଇଛି, ତାପରେ ଆପଣଙ୍କ କଲର୍ ଆପଣ ଦେବା ପାଇଁ ଚାହିଁଲେ କଲର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କଲର୍ ସିଲେକ୍ଟ କରିବେ, ଆପଣଙ୍କର ସେଡ଼ୋରେ କ'ଣ ଆପଣ ଦେବା ପାଇଁ ଚାହୁଁଛନ୍ତି। ମନେ କରାଯାଉ ମୁଁ ଏଇଟା ଦେବି। ଦେଖନ୍ତୁ, ତା ପଛପଟଟା କେମିତି ଚେଞ୍ଜ ହେଇଗଲା କଲର୍। ଯଦି ଅଲଗା ଆପଣ କିଛି ଦେବା ପାଇଁ ଚାହୁଁଛନ୍ତି, ଏଇଭଳିଆ ଦେଇପାରିବେ। ଏଇଥିରୁ ଆପଣ କଲର୍ ସେଟ୍ କରିପାରିବେ। ଏଇ କଲର୍ଟା ମୁଁ ଦେବି, କାହିଁକିନା ଏଇଟା ପାଣି ସହିତ ଟିକେ ମ୍ୟାଚ୍ ଆସୁଛି। ଯେହେତୁ ଏଠି ସମୁଦ୍ର କୂଳ, ପାଣିଟା ପାଖରେ ରହିଛି, ତେଣୁ ସେଇଟା ଦେଲେ ମୋତେ ଟିକେ ଭଲ ଲାଗୁଛି। ଆପଣ ଆପଣଙ୍କ ହିସାବରେ ଆପଣ ଦେଖିବେ। ତ ଇଏ କାମ ହେଇଗଲା। ଯଦି ଏତିକି ହିଁ ଆପଣ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣ ପୁଣି ସେଇଭଳିଆ ସ୍କ୍ରିନ୍ ଉପରେ ଆପଣ କ୍ଲିକ୍ କରିଦେବେ। ସେ ଇମେଜ୍ ଉପରେ କ୍ଲିକ୍ କଲେ ତା'ର ବର୍ଡ଼ରଟା ହଟିଯିବ। ଦେନ୍ ମନେ କରାଯାଉ ଆପଣ ଏତିକି ରଖିବା ପାଇଁ ଚାହୁଁଛନ୍ତି, ବା ଆପଣ ଯଦି ଆଉ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି ବା ଆଉ କିଛି ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପୁଣି ସେଇଭଳିଆ ଟେକ୍ସଟ ଉପରେ ଲେଖିବେ। ଟେକ୍ସଟ ଉପରେ କ୍ଲିକ୍ କରିକି ଆପଣ ଅଲଗା କିଛି ଆପଣ ଲେଖିପାରିବେ। ଯଦି ଆପଣ ଆଉ କିଛି ଫଟୋ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ପୁଣି ଆଡ଼୍ ଫଟୋ ଅଛି, ଆଡ଼୍ ଫଟୋ ଉପରେ କ୍ଲିକ୍ କରିକି ଆପଣ ଫଟୋ ସିଲେକ୍ଟ କରିକି ଆପଣ ଦେଇପାରିବେ। ବା ଏଠି ଯଦି ଆପଣ ଷ୍ଟିକର ଯଦି ଆପଣ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଷ୍ଟିକର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ମୋବାଇଲରେ ଯେତିକି ଆପଣଙ୍କ ଏଇ ଇଏରେ ଥିବ, ଆପ୍ରେ ଯେତିକି ଷ୍ଟିକର ଥିବ, ସେଇଟା ଏଠି ଶୋ କରେଇବ। ଏଇଥିରେ ଫ୍ରେଣ୍ଡସ୍, ଆପଣ ଗୋଟିଏ କଥା ମନେ ରଖିବେ, ଏଠି କିଛି କିଛି ଷ୍ଟିକର ଅଛି ଯେଉଁଟାକି ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ଏଠି ଷ୍ଟିକର ଦେଖନ୍ତୁ, ଏଠି ଏ ଯେଉଁ ଗୋଟେ ମୁକୁଟ ଭଳି ଚିହ୍ନ ଆପଣଙ୍କୁ ଦେଖିବା ପାଇଁ ପଡ଼ୁଛି, ଦେଖନ୍ତୁ, ଏଇଟା ଯେଉଁ ଷ୍ଟିକର ଉପରେ ଅଛି ସେଇଟା ପାଇଁ ଆପଣଙ୍କୁ ପଇସା ପେ କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁ ଷ୍ଟିକରରେ ଏଇ ମୁକୁଟ ଚିହ୍ନଟା ନାହିଁ, ସେଇଗୁଡ଼ାକୁ ଆପଣ ସିଲେକ୍ଟ କରିବେ। ଫ୍ରେଣ୍ଡସ୍, ଏଠି ମୁଁ ଆଉ ଗୋଟେ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ତଳକୁ ତଳକୁ ଆପଣ ସ୍କ୍ରଲ୍ କଲେ ଆପଣଙ୍କୁ ଲାଷ୍ଟରେ ଆସିବ ଆପଣଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ। ପ୍ରଥମେ ଆପଣ କ'ଣ କରିବେ ନା, ଗୋଟେ ବ୍ୟାକଗ୍ରାଉଣ୍ଡ ଏ ତଳେ ଦେଖନ୍ତୁ, କଲର୍ ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି। ଏଇଟା ଆପଣ ବିଭିନ୍ନ ପ୍ରକାର ବ୍ୟାକଗ୍ରାଉଣ୍ଡ ଅଛି ବିଭିନ୍ନ କଲର୍ର। ତା ଭିତରୁ ଆପଣଙ୍କୁ ଗୋଟିଏ ଆପଣ ସିଲେକ୍ଟ କରିବେ, ଯେଉଁଟା ଆପଣଙ୍କୁ ଚଏସ୍। ମନେ କରାଯାଉ ମୁଁ ଏଇଟା ନେଉଛି। ଏଠି ଆପଣଙ୍କୁ ଦେଖେଇବି, ବ୍ୟାକଗ୍ରାଉଣ୍ଡ ଏଇଟା ଏଡ଼୍ ଆସିଲା, ତାକୁ ଆପଣ ହଟେଇ ଦେବେ। ବର୍ତ୍ତମାନ କଲର୍ ଆସିଲା। ଏ କଲର୍କୁ ବର୍ତ୍ତମାନ କ'ଣ ଆମେ ସାଇଜ୍ ସିଲେକ୍ଟ କରିବା। ସେଥିପାଇଁ ଆପଣ ପୁଣି ସେଇଭଳିଆ ଟୁଲ୍ରେ ଯିବେ। ଏଠି ଯେଉଁ ଟୁଲ୍ ଅଛି, ତାପରେ ଆପଣ କ୍ରପ୍ରେ ଯିବେ। କ୍ରପ୍ରେ ଗଲା ପରେ ଏଠି ସାଇଜ୍ ଆସିବ ବିଭିନ୍ନ ପ୍ରକାର ସାଇଜ୍ର। ଏଠି ଆପଣ ସବୁବେଳେ ଆପଣ ନେବେ 16:9, 16:9 ବା 16:9। 16:9 ସିଲେକ୍ଟ କଲା ପରେ ଆପଣ ଉପରେ ଯେଉଁ ରାଇଟ୍ ଠିକ୍ ଚିହ୍ନ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ଏଇଟା ସାଇଜ୍ ସିଲେକ୍ଟ ହେଇଗଲା। ଦେନ୍ ଆପଣ ଏଠି ଫଟୋ ଆପଣ ଏଡ଼୍ କରିପାରିବେ। ମନେକର ମୁଁ ଗୋଟେ ଫଟୋ ଆପଣଙ୍କୁ ଏଡ଼୍ କରିକି ଦେବି, ସେଥିପାଇଁ ଏଡ଼୍ ଫଟୋରେ ଆପଣ କ୍ଲିକ୍ କରିବେ। ଏଡ଼୍ ଫଟୋରେ କ୍ଲିକ୍ କଲା ପରେ ମୁଁ ଗୋଟେ ଆପଣଙ୍କୁ ଦେବି, ସରି, ମନେକର ମୁଁ ଗୋଟେ ଫଟୋ ନେବି। ମୁଁ ଏଇଟା ଗୋଟେ ଫଟୋ ଆପଣଙ୍କୁ ସିଲେକ୍ଟ କରିକି ଆପଣ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଠି ମୋ ଫଟୋଟା ମୁଁ ନେଲି, ତାକୁ ମୁଁ ବଢ଼େଇଲି ଏମିତି। ଆପଣ ତାକୁ ଯେଉଁଠି ରଖିବା ପାଇଁ ଚାହୁଁଛନ୍ତି, ଆପଣ ସେଇଠି ରଖିପାରିବେ ଏବଂ ତାକୁ ସାଇଜ୍ରେ ଆପଣ ରଖିବେ। ମନେକର ମୁଁ ଏଇ ସାଇଜ୍ରେ ରଖିବା ପାଇଁ ଚାହୁଁଛନ୍ତି, ତାପରେ ଆପଣ କ'ଣ କରିବେ ନା ଏଇ ବ୍ଲାଙ୍କ ସ୍କ୍ରିନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଯଦି ଆପଣ କିଛି ଲେଖିବା ପାଇଁ ଚାହୁଁଛନ୍ତି ବା ଆଉ କିଛି ଯଦି ଫଟୋ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୁଣି ସେଇଭଳିଆ ଆଡ଼୍ ଫଟୋରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପୁଣି ଫଟୋ ଗ୍ୟାଲେରୀକୁ ଯିବେ। ସେଠି ଆପଣ ପୁଣି ଫଟୋ ଆପଣ ସିଲେକ୍ଟ କରିବେ। ମନେକର ମୁଁ ଗୋଟେ ସିଲେକ୍ଟ କରୁଛି। ମନେକର ଯାଉ ମୁଁ ଏଇ ଫଟୋଟା ନେଉଛି। ଏଠି ଯଦି କିଛି ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଲେଖିପାରିବେ। ଏଇ ଟେକ୍ସଟରେ ଯିବେ, ଟି ଉପରେ କ୍ଲିକ୍ କରିବେ। ମନେକର ଯାଉ ମୁଁ ଏଠି ଗୋଟେ ମୋ ନାମଟା ଲେଖୁଛି। ତାପରେ ଯାହା ଲେଖିବା କଥା ଲେଖି ସାରିଲା ପରେ ଆପଣ ପୁଣି ଉପରେ ଯେଉଁ ଠିକ୍ ଚିହ୍ନ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ ଡାହାଣ ପଟେ କୋଣରେ। ଦେନ୍ ଲେଖାଟାକୁ ଆପଣ ବଡ଼ କରିପାରିବେ। ଆପଣ ବଡ଼ କଲା ପରେ ଯେଉଁଠି ଆପଣ ରଖିବା ପାଇଁ ଚାହୁଁଛନ୍ତି, ସେଇଠି ଆପଣ ରଖିବେ। ମନେ କରାଯାଉ ମୁଁ ଏଇଟାକୁ ଟିକେ ମୁଁ ରୋଟେଟ୍ କରିକି ରଖିବି ଏମିତି। ତାପରେ ଦେନ୍ କଲର୍କୁ ଆପଣ କଲର୍ରେ କ୍ଲିକ୍ କରିବେ। ଯେଉଁ କଲର୍ଟା ଆପଣଙ୍କୁ ଭଲ ଲାଗିବ, ସେଇ କଲର୍ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଷ୍ଟ୍ରୋକ୍ ଏଇ ଯେଉଁ ଟି ଉପରେ କ୍ଲିକ୍ କରିବେ। ଷ୍ଟ୍ରୋକ୍ ଆପଣ ଦେବା ପାଇଁ ଯଦି ଚାହିଁବେ, ଷ୍ଟ୍ରୋକ୍ ଦେବେ। ମୁଁ ଗୋଟେ ଦେଉଛି। ଷ୍ଟ୍ରୋକ୍ ଦେଲି। ଏମିତି ଏଇଭଳି ଆପଣ ଯାହା ବି ଏଥିରେ କରିବା ପାଇଁ ଚାହୁଁଛନ୍ତି, ଆପଣ ସବୁଗୁଡ଼ାକୁ ଆପଣ ଗୋଟେ ଗୋଟେ କରି ଆପଣ ଚେକ୍ କରିପାରିବେ। ଏଭଳିଆ ଲେଖିଲି। ଦେନ୍ ଆପଣ ଯଦି ଏଠି ଲେନ୍ସ ଫ୍ଲେୟାର୍ ଅଛି ଲେଖା ହେଇଛି, ଏଇ ଲେନ୍ସ ଫ୍ଲେୟାର୍ ଏ ଯେଉଁ ତାରା ଚିହ୍ନ ଭଳିଆ ଦେଖାହେଉଛି, ୟାରି ଉପରେ ଆପଣ କ୍ଲିକ୍ କରିକି ଆପଣ ଲେନ୍ସ ବିଭିନ୍ନ ପ୍ରକାର ଆସିବ, ତାକୁ ବି ଆପଣ ଦେଇପାରିବେ ଇଫେକ୍ଟ। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାରର ସବୁ ଲାଇଟ୍ର ଭେରାଇଟି ଲେନ୍ସ ଅଛି। ମନେକର ଯେ ମୁଁ ଗୋଟିଏ ଆପଣଙ୍କୁ କ୍ଲିକ୍ କରିକି ଦେଖାଉଛି। ଏଠି ଦେଖନ୍ତୁ, ଏଇଟା ଗୋଟେ ଆସିଲା। ମୁଁ ମନେ କରାଯାଉ ଏଟାକୁ ସେଇଭଳିଆ ରୋଟେଟ୍ କରିବେ। ମୁଁ ଏଇଟାକୁ ମନେକର ମୋ ଲେଖା ଉପରେ ମୁଁ ଦେବା ପାଇଁ ଚାହୁଁଛି।
ତାକୁ ଆପଣ ଆଉ ଟିକେ ବଡ଼ କରିପାରିବେ। ଏଇଭଳିଆ ମୁଁ ଲେଖା ଉପରେ ଦେଲି। ଦେନ୍ ଆପଣ ଏଇ ଯେଉଁ ହ୍ୟୁ ଲେଖା ହେଇଛି, ଏ ହ୍ୟୁ ଯେଉଁ ବାର ଅଛି, ଏଇ ବାରଟାକୁ ଆପଣ ବଢ଼େଇ ପାରିବେ। ବଢ଼େଇକି ବିଭିନ୍ନ ପ୍ରକାର କଲର୍ ବି ଆସିବ, ସେ କଲର୍କୁ ଆପଣ ରଖିପାରିବେ ଏଇଭଳି। ଦେଖନ୍ତୁ, ଲେଖା ଉପରେ ଗୋଟେ ଲାଇଟିଂ, ଗୋଟେ ଫ୍ଲାକ୍ସ ଆସୁଛି, ଏଇଭଳି ଆଟ୍ରାକ୍ଟିଭ୍ ଦେଖାହେଉଛି। ଆପଣ ଏଇଭଳିଆ ବି କରିପାରିବେ। ଦେନ୍ ଆପଣ ତାକୁ ସେଭ୍ କେମିତି କରିବେ? ସେଭ୍ କରିବା ପାଇଁ ଆପଣ ସବୁକିଛି ଏଡ଼ିଟ୍ ସରିଲା ପରେ, ଯାହା ବି ଇଫେକ୍ଟ ଆପଣ ଦେବା କଥା ଦେଇସାରିଲା ପରେ, ତାକୁ ସେଭ୍ କରିବା ପାଇଁ ଆପଣ ଏଇ ଯେଉଁ ସ୍କ୍ରିନ୍ର ଉପରେ ଡାହାଣ ପଟେ କୋଣରେ ଆପଣ ଦେଖନ୍ତୁ ସେଇଭଳିଆ ରାଇଟ୍ ଚିହ୍ନ ଅଛି, ଠିକ୍ ଚିହ୍ନ, ସେଇ ଠିକ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ପୁଣି ସେଇ ଡାହାଣ ପଟେ କୋଣରେ ଆପଣ ଦେଖନ୍ତୁ ତୀର ଚିହ୍ନ ଆସୁଛି, ସେଇ ତୀର ଚିହ୍ନ ଉପରେ ପୁଣି କ୍ଲିକ୍ କରିବେ। କ୍ଲିକ୍ କଲେ ସେ ଆପଣଙ୍କୁ ଏଇଟା ଏଡ଼୍ ଆସିଲା। ଏଡ଼୍ କାଟିବା ପାଇଁ ଆପଣ ଦେଖନ୍ତୁ ସ୍କ୍ରିନ୍ର ବାଁ ପଟେ କୋଣରେ ଗୋଟେ ଗୁଣନ ଚିହ୍ନ ଭଳି ଆସିବ, ତାକୁ ଆପଣ କ୍ଲିକ୍ କଲେ ଏଡ଼୍ ହଟିଯିବ। ତାପରେ ଏଠି ଦେଖନ୍ତୁ ଆପଣ gallery, photo to PicsArt, gallery, Instagram, Facebook, WhatsApp, more. ଆପଣ ଗ୍ୟାଲେରୀରେ ସେଭ୍ କରିବେ, ତେଣୁ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଦେନ୍ ସେ ଏଠି ସେଭ୍ଡ ଟୁ ଗ୍ୟାଲେରୀ ହେଇଗଲା, ଆପଣଙ୍କର ସେଭ୍ ହେଇଗଲା। ଏଇ ଲେଖାଟାକୁ ହଟେଇବା ପାଇଁ ଆପଣ ଏଇ ଯେଉଁ ତୀର ଚିହ୍ନ ଅଛି ତା ଉପରେ କ୍ଲିକ୍ କରିଦେବେ, ହଟିଗଲା। ଆମର ବର୍ତ୍ତମାନ ଏ ଫଟୋଟା ସେଭ୍ ହେଇଯାଇଛି। ମୁଁ ବର୍ତ୍ତମାନ ଦେଖେଇବି ଆପଣଙ୍କୁ ଗ୍ୟାଲେରୀରେ, ତ ସେଥିପାଇଁ ମୁଁ ବ୍ୟାକ୍କୁ ଯିବି। ମୁଁ ଗ୍ୟାଲେରୀରେ ଆପଣଙ୍କୁ ଦେଖାଉଛି ସେ ଫଟୋଟା କେମିତି ହେଇଛି। ଏଇ ଫଟୋଟା ବର୍ତ୍ତମାନ ଆମେ କରିଥିଲେ, ଏ ଦେଖନ୍ତୁ ଏଇଭଳିଆ ଆପଣ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଆହୁରି ବହୁତ କିଛି ଅଛି ପିକ୍ସଆର୍ଟରେ, ବହୁତ ବିଭିନ୍ନ ପ୍ରକାର ଆପଣ କରିପାରିବେ, ବିଭିନ୍ନ ଡିଜାଇନର ଫଟୋକୁ ଆପଣ ଏବଂ ଲେଖାକୁ ମଧ୍ୟ ଆପଣ ଲେଖିକି ଆପଣ କରିପାରିବେ। ଆଉ ବିଶେଷ କରି ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନଙ୍କର ଅଛି ବା ୟୁଟ୍ୟୁବରେ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଏ ଆପ୍ଟା ବହୁତ ଆବଶ୍ୟକ ପଡ଼ିବ, ତାକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କର ଆଉ କିଛି ଜାଣିବାର ଅଛି ବା କିଛି ଯଦି ପ୍ରୋବ୍ଲେମ୍ ହେଉଥିବ ପିକ୍ସଆର୍ଟ ଉପରେ ବା ଆପଣଙ୍କର ଫଟୋ ଏଡ଼ିଟ୍ କରିବାରେ, ତାହେଲେ ମୋତେ କମେଣ୍ଟ କରିବେ। କମେଣ୍ଟରେ ଜଣାଇଲେ ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ଫ୍ରେଣ୍ଡସ୍, ଇଏ ଥିଲା ପିକ୍ସଆର୍ଟ ଉପରେ କମ୍ପ୍ଲିଟ୍ ଟ୍ୟୁଟୋରିଆଲ୍। ଯଦି ଆପଣଙ୍କର କିଛି କନଫ୍ୟୁଜ୍ ରହିଛି ବା ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଭଗବାନଙ୍କ କୃପାରୁ ନିଶ୍ଚିତ ଭାବରେ ଖୁସିରେ ଥିବେ, ଭଲରେ ଥିବେ, ଏହି କାମନା ସହିତ ମୁଁ ଶ୍ୟାମ ସୁନ୍ଦର ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।